ହୋପଫୁଲି ଆପଣମାନେ ଆପଣଙ୍କର ଇଂଲିଶର ପୁରାପୁରି ସିଲାବସ୍ କଭର୍ କରିଦେଇଥିବେ, କାହିଁକିନା ଆପଣ କାଲି ସକାଳକୁ ସମସ୍ତେ ଏକ୍ଜାମ୍ ଦେବାକୁ ଯିବେ, ଯେଉଁଠିକି ମୁଁ ଆଶା କରୁଛି କି ସମସ୍ତେ ଭଲରେ ହିଁ ପାଠ ପଢ଼ି ଦେଇଥିବେ। ଆଉ ଆଜି ଯେତେ ପାରୁଛ ଟିକେ ରିଲାକ୍ସ ହେଇକି ରୁହ, କାହିଁକିନା କାଲି ଏକ୍ଜାମ୍ରେ ଭଲ ହେଇପାରିବ। ଆଉ ଆଜି ଯଦି ପଢ଼ିବାରେ ଲାଗିବ, ଆଜି ଯଦି ସିଲାବସ୍ କମ୍ପ୍ଲିଟ୍ କରିନଥିବ, ଆଜି ଯଦି ଖାଲି କହିବ ମୁଁ ଆଜି ଗୋଟେ ଦିନରେ ପଢ଼ିଦେବି ବୋଲେ କିଛି ବି ହେବନି। ସେଥିପାଇଁ ଯେତିକି ପଢ଼ିଛ ସେତିକି ପଢ଼, ଆଉ ଯଦି ଦରକାର ପଡ଼େ, ଯଦି ଟାଇମ୍ ମିଳୁଛି, ଟିକେ ରିଭିଜନ୍ କରୁଥାଅ। ହଉ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଭିଡ଼ିଓ ନେଇ ଆସିଛୁ ଯେ ଇଂଲିଶରେ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଖିବା, ଯେଉଁଟାକି ଆମେ 90% ପ୍ଲସ୍ ରଖିପାରିବା, ଯେଉଁଟାକି ଆମେ କହିପାରିବା କି ଏଇଟା ଗୋଟେ ସର୍ଟ ଅଫ୍ ରିଭିଜନ୍ ବି ଆମେ କହିପାରିବା, ଯେଉଁଟାକି ଟୋଟାଲି। ହଉ ଚାଲନ୍ତୁ, ଆମେ ପ୍ରଥମେ କ'ଣ କରିପାରିବା ନା ଇଂଲିଶର କ'ଣ କ'ଣ ଆସେ ପ୍ରଥମେ ସିଲାବସ୍ଟା ଟିକେ ଚେକ୍ କରିଦେବା। ଦେଖନ୍ତୁ, ଏଇ ବର୍ଷର ଆମର ବୋର୍ଡ଼ ତରଫରୁ ଆସିଥିଲା, ଦେଖିଦିଅନ୍ତୁ କ'ଣ ସିଲାବସ୍ ଆସୁଛି। ତ ଇଂଲିଶରେ ଆମର ପ୍ରଥମେ ଦେଖନ୍ତୁ କ'ଣ କ'ଣ ଆସୁଛି ନା ରିଡ଼ିଂ କମ୍ପ୍ରିହେନ୍ସନ୍ ଆସୁଛି, ଯେଉଁଟାକି ଆଜି ଆମେ ଦେଖିବା ତାର କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ। ଏସବୁଥିରେ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଖିବା ଯେ କିପରି ଆମେ ସହଜ ଭାବରେ ଆକୁ ଲେଖିପାରିବା। ଯଦି ଆମେ ମାନେ ଇଂଲିଶରେ ଯଦି ଗ୍ରାମାର ବି ସେକ୍ସନ୍ ପଢ଼ିନାହାନ୍ତି କି ଗ୍ରାମାର ପ୍ରାୟ ପିଲାମାନଙ୍କୁ ୱିକ୍ ରହିଥାଉଛି, ତ ତାକୁ ବି କିଛି ଟେନସନ୍ ନାହିଁ। ଆପଣମାନେ ଏଇ ସେକ୍ସନ୍କୁ ନେଇକରି ଇଜିଲି ପାସ୍ ମାର୍କ ଆଣିପାରିବେ। ପାସ୍ କ'ଣ, 60% ପ୍ଲସ୍ ବି ଆଣିପାରିବେ। ଗ୍ରାମାର ହିଁ ସେଠି କିଛି ଇମ୍ପୋର୍ଟାଣ୍ଟ। ଗ୍ରାମାର କେତେ ମାର୍କ ପଶୁଛି ଦେଖିନିଅନ୍ତୁ। ଏଇଠି ଗ୍ରାମାର କଣ୍ଟେକ୍ସଟ ଏଇଠି ହେଲେ ମଧ୍ୟ ଆସିଛି, ଯେଉଁଟାକି 10 ମାର୍କ। ଆଉ ଧ୍ୟାନ ରଖନ୍ତୁ, ରାଇଟିଂ ସ୍କିଲ୍ସ ମଧ୍ୟ ଏଇଠି ଦିଆହେଇଛି, 10 ମାର୍କ ଆସୁଛି। ଆଉ report writing 10 mark, making note making ଯେଉଁ ସମରାଇଜିଂ ଏଇଟା ବି ଆସୁଛି। ଆଉ ଏସେ ରାଇଟିଂ ମଧ୍ୟ 10 ମାର୍କ ଆସେ। ଏଇଟା 9 ମାର୍କ ଲେଖା ହେଇଛି, କିନ୍ତୁ 10 ମାର୍କ ଦେଇଥାଏ। ନେକ୍ସଟ ଆଉ କ'ଣ, ରିଡ଼ିଂ ରିଲେଟେଡ଼ ସ୍କିଲ୍ ମଧ୍ୟ, ଯେମିତି ଭୋକାବୁଲାରୀ ସ୍କିଲ୍, ହଁ, ଅନସିନ୍ ସ୍ପେସେସ୍ ଦେଇଥିବ ସେଇ ଟାଇପ୍ର। ଆଉ କ'ଣ, ଇନଫର୍ମେସନ୍ ଟ୍ରାନ୍ସଫର୍ ମଧ୍ୟ ଆସିଥାଉଛି, ଯେମିତି ଭର୍ବାଲ୍ ନନ୍ ଭର୍ବାଲ୍ ପାଇଁ। ଆଉ ଡିକ୍ସନାରୀ ସ୍କିଲ୍ରୁ ମଧ୍ୟ ଆପଣମାନଙ୍କୁ ଆସୁଛି। ଆମେ ଆଜି ସବୁ ଟିକେ ଟ୍ରିକ୍ସ ଆଉ ଟିପ୍ସ ଦେଖିବା କ'ଣ। ଆଉ ରିଡ଼ିଂ କମ୍ପ୍ରିହେନ୍ସନ୍ ଯେଉଁଟାକି ଆପଣମାନଙ୍କ ଟପିକ୍ରୁ ଆସିଥାଉଛି, ଯେଉଁଠି 5 2 ମାର୍କିଆ ପାଞ୍ଚଟି ଆସୁଛି। ଆଉ ଯେଉଁଠି ଗୋଟେ ପେସେଜ୍ ଦେଇଥିବ, ଆପଣମାନେ ସେଟାରେ ପଢ଼ିକି ଲେଖିବେ। ଆଉ ଗୋଟେ କ'ଣ ଦେଉଛି ନା ଅନସିନ୍ ପେସେଜ୍ ମଧ୍ୟ ଆସୁଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ରହିଛି ଟ୍ରିକ୍ସ। ପ୍ରଥମେ ଆମେ ଆଲୋଚନା କ'ଣ କରିବା ନା କମ୍ପ୍ରିହେନ୍ସନ୍ ରାଇଟିଂ କିପରି ଆମେ କରିପାରିବା ସହଜ ଭାବରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଛି ନେଇ କମ୍ପ୍ରିହେନ୍ସନ୍ ରାଇଟ୍ର କିଛି ଟିପ୍ସ ଆଉ ଟ୍ରିକ୍ସ କ'ଣ ଦେଖି ନିଅନ୍ତୁ। ଫାଷ୍ଟ କ'ଣ କରିବା ଆମେ, ଯଦି ଧ୍ୟାନ ରଖନ୍ତୁ ସାଙ୍ଗମାନେ, ଆପଣମାନେ ଯେତେବେଳେ ଯାଉଛ ଏକ୍ଜାମ୍ ହଲ୍ରେ, ଯଦି କମ୍ପ୍ରିହେନ୍ସନ୍ ରାଇଟ୍ ବା ଯେଉଁଗୁଡ଼ାକ ସହଜ ଲାଗୁଛି, ପ୍ରଥମେ ସର୍ଟ କୋଶ୍ଚିନ୍, କାହିଁକିନା ସିଓରିଟି ରହିଥାଉଛି। ସର୍ଟ କୋଶ୍ଚିନ୍ ପ୍ରଥମେ ପାଠ ରିଲେଟେଡ଼ ଯେତିକି ଆସୁଛି ତାକୁ କରିଦେବେ। କରିଦେଲା ପରେ କ'ଣ କରିବେ ନା କମ୍ପ୍ରିହେନ୍ସନ୍ ରାଇଟ୍କି ଆସିବେ ଆଗେ ସର୍ଟ କୋଶ୍ଚିନ୍ ସାରିଲା ପରେ, କାହିଁକିନା ଲଙ୍ଗ୍ କୋଶ୍ଚିନ୍କୁ ଆପଣମାନେ ଆସିଯିବେ, ତାହେଲେ ଲଙ୍ଗ୍ କୋଶ୍ଚିନ୍ ଲେଖିବାରେ ଅଧିକ ଟାଇମ୍ ଲାଗିଥାଏ। ସେଥିପାଇଁ ସର୍ଟ କୋଶ୍ଚିନ୍ ଯାକ ସିଓର ସର୍ଟ ଥାଉଛି, ଯେଉଁଟା ଯେଉଁଟା ଆସୁଛି ତାକୁ ଟିକ୍ କରିଦେଇଥିବେ, ଯେଉଁଟା ନ ଆସୁଛି ତାକୁ ଛାଡ଼ି ଦେଇଥିବେ। ବିନା ସମୟ ବ୍ୟର୍ଥ ନ କରିକିରି ଡାଇରେକ୍ଟ କମ୍ପ୍ରିହେନ୍ସନ୍ ରାଇଟ୍ ଆସିହେରି। ପ୍ରଥମେ ଆସିଲା ପରେ କ'ଣ କରିବେ ନା କମ୍ପ୍ରିହେନ୍ସନ୍ ରାଇଟ୍ରେ ଯାହା କୋଶ୍ଚିନ୍ ଅଛି ତାକୁ ପ୍ରଥମେ ପଢ଼ି ନେବେ। କୋଶ୍ଚିନ୍ ପଢ଼ି ସାରିଲା ପରେ, ଫାଷ୍ଟ ଟ୍ରିକ୍ ମୁଁ କହୁଛି, କୋଶ୍ଚିନ୍ ପଢ଼ି ସାରିବା ପରେ ହିଁ କ'ଣ କରିବେ ନା ଆପଣମାନେ ପେସେଜଟିକୁ ପଢ଼ିବା ଆରମ୍ଭ କରିବେ। ଆଉ ପେସେଜକୁ ପଢ଼ିବା ସମୟରେ ପୁରାପୁରି ଧ୍ୟାନ ଦେଇକରି ପଢ଼ିବେ, ଯେଉଁଠିକି ପୁରାପୁରି ପ୍ରପରଲି ବୁଝିଲା ପର୍ଯ୍ୟନ୍ତ। ଥରେ ପଢ଼ନ୍ତୁ, ଦୁଇଥର ପଢ଼ନ୍ତୁ, ଥରେ ପୁରାପୁରି କମ୍ପ୍ଲିଟଲି ବୁଝିବା ସହିତ ପଢ଼ନ୍ତୁ, ଆଉ ସେକେଣ୍ଡ ଟାଇମ୍ ପୁଣି ଥରେ କମ୍ପ୍ରିହେନ୍ସନ୍ ଟିକେ ପଢ଼ି ନିଅନ୍ତୁ, ଯେଉଁ ଯାଇକି ଆପଣମାନଙ୍କୁ ବୁଝା ନ ପଡ଼ୁଛି। ଦେଖନ୍ତୁ, ଫାଷ୍ଟ କ'ଣ କୁହାହେଇଛି? First read the given passage carefully. ଏଇଠି କହିଛି ଫାଷ୍ଟ ରିଡ୍ ପେସେଜକୁ, କିନ୍ତୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି କି ପ୍ରଥମେ କୋଶ୍ଚିନ୍କୁ ଯାଆନ୍ତୁ। କୋଶ୍ଚିନ୍ ଜାଣିବା ଫଳରେ କ'ଣ ହେବ ନା ଆପଣମାନଙ୍କ ମନରେ କୋଶ୍ଚିନ୍ ତିଆରି ହେବ, ଆଉ ଯାହାଫଳରେ କ'ଣ ନା ସେ କୋଶ୍ଚିନ୍ରେ ମାଇଣ୍ଡଟା ରହିଯାଇଥିବ, ମାଇଣ୍ଡ ରହିଯାଇଥିବ। ପଢ଼ିଲା ସମୟରେ ଆପଣମାନେ କ'ଣ କରିବେ ନା ଆମେ ଇଜିଲି କ'ଣ କରିବେ ନା ବୁଝିପାରିବେ ଯେ ଏଇଟା ହେଉଛି ଏଇଥିର ଆନ୍ସର୍ ଥିଲା ବୋଲି ଜାଣିପାରିବେ। ତ first read the passage carefully, ପୁରାପୁରି ସାଇଡ଼୍ ପଢ଼ିବେ। Next, read the question after another. ସେଇ କହୁଛି ଯେ ମଧ୍ୟ ଯଦି ବୁଝା ନ ପଡ଼ୁଛି, ପୁଣି ଥରେ ପଢ଼ିବେ। ଥାର୍ଡ଼ରେ କ'ଣ କରିବା ଆମେ? ଯଦି ବୁଝା ପଡ଼ିଗଲା, ତାହେଲେ କ'ଣ କରନ୍ତି ନା now take up the question after one and another, located answer or answers bit in the passage. ତାପରେ ଆନ୍ସର୍ କରିବାକୁ ଚାଲନ୍ତୁ କୋଶ୍ଚିନ୍ର। ନେକ୍ସଟ ଫୋର୍ଥ କ'ଣ କହିଛି? All the questions may be, ହଁ, ଆଉ କ'ଣ କହୁଛି? ଫୋର୍ଥ ପଏଣ୍ଟରେ କହୁଛି ସବୁ ଯାକ କୋଶ୍ଚିନ୍ ଏକରେ ସିକ୍ୱେନ୍ସରେ ଆସିପାରେ, ନ ବି ଆସିପାରେ ସିକ୍ୱେନ୍ସରେ। ସୋ ତା ପ୍ରତି ବି ମଧ୍ୟ ଆପଣମାନେ ଧ୍ୟାନ ଦେବେ। Next, now try to answer a questions one after another basing underline answer. Okay, ଆଉ କ'ଣ କହୁଛି ଯେ ଦରକାର ପଡ଼ିବ ମଧ୍ୟ ଯେଉଁଠିକି ତା'ର ଆନ୍ସର୍ଟାକୁ ଅଣ୍ଡରଲାଇନ୍ କରିଦେଇଥିବେ।
ନେକ୍ସଟ କ'ଣ 6 ନମ୍ବର ଟ୍ରିକ୍ସ କହୁଛି, all the answer should be brief. ହଁ, ଧ୍ୟାନ ରଖନ୍ତୁ ସାଙ୍ଗମାନେ, ଯେତିକି ଆନ୍ସର୍ ଲେଖିବେ ସେ ପୁରାପୁରି ସର୍ଟ, ପୁରାପୁରି ଇନ୍ ସର୍ଟ ଲେଖିବେ। ଯେତେ ସର୍ଟ କରିକି ଲେଖିବେ ତାହା ହିଁ ସେତେ ଭଲ ହୋଇଥାଏ, କିନ୍ତୁ ତା'ର ମିନିଂ ଆସୁଥିବାକୁ ପଡ଼ିବ, ପ୍ରପର୍ ମିନିଂ। ଆଉ ଆହୁରି ବେହତର ହେବ ଯଦି ଆପଣମାନେ ନିଜ ଲାଙ୍ଗୁଏଜରେ ଯଦି ଲେଖିବେ ସେଇ ତାହାକୁ, ତାହେଲେ ଆହୁରି ବହୁତ ବଢ଼ିଆ ହେବ, କମ୍ପ୍ରିହେନ୍ସନ୍ ଫୁଲ୍ ମାର୍କ ଆପଣଙ୍କୁ ମିଳିପାରିବ। ଯେମିତି ଏଠି କିଛି ଏକ୍ଜାମ୍ପଲ୍ ଦିଆହେଇଛି, ଆପଣମାନେ ପୁରାପୁରି ପ୍ରାକ୍ଟିସ୍ କରିପାରିବେ। ଯେମିତି ଦେଖନ୍ତୁ, ରିଡ୍ ଦିଆହେଇଛି ଏଇଠି ଏକ୍ଜାମ୍ପଲ୍, ଆପଣମାନେ ପ୍ରାକ୍ଟିସ୍ କରିପାରିବେ, ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି। ନେକ୍ସଟ ଏଥିରେ ମଧ୍ୟ କିଛି କୋଶ୍ଚିନ୍ ଦିଆହେଇଛି। ଦେଖନ୍ତୁ, ଏଇଟା କୋଶ୍ଚିନ୍ ଦିଆହେଇଛି, ଏଇ କମ୍ପ୍ରିହେନ୍ସନ୍ରୁ ଏଇ କୋଶ୍ଚିନ୍ ପଚାରିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆନ୍ସର୍ ବି ଦେଖାଇ ଦେଉଛି, ଆପଣମାନେ ବସେଇକିରି ଆରାମସେ କରିବେ। ଦେଖି ଦିଅନ୍ତୁ ଆନ୍ସର୍ ଗୁଡ଼ିକ, ଏହା ହେଉଛି ଆନ୍ସର୍। ନେକ୍ସଟ ଆମେ ଆଗକୁ ଯିବା। ନେକ୍ସଟ ଆଗକୁ ଟିକେ ବଢ଼ିବା। ଏଠି ଆନ୍ସର୍ ଗୁଡ଼ିକ ଅଛି, ଆପଣ ଚେକ୍ କରିଦେବେ, କରେକ୍ସନ୍ କରିଦେବେ। ନେକ୍ସଟ ଯେଉଁଠିକି ଆହୁରି ମୁଁ ଆପଣମାନଙ୍କୁ ବହୁତ ଗୁଡ଼ିଏ କମ୍ପ୍ରିହେନ୍ସନ୍ ନେଇ ଆସିଛି, ଏଇଠାରେ ବି ମଧ୍ୟ ଅଛି, ଆର ବି ମଧ୍ୟ କ୍ୱେଶ୍ଚିନ୍ ପଚରା ହେଇଛି, ଦେଖିନିଅନ୍ତୁ, ସ୍କ୍ରିନସଟ୍ ରଖି ନେଇଯାଆନ୍ତୁ। ସ୍କ୍ରିନସଟ୍ ନେଇକିରି ଏହାର କ'ଣ କରିବେ, ଆନ୍ସର୍ ଗୁଡ଼ିକୁ ବାହାର କରିବେ। ଦେଖନ୍ତୁ ଆର ଆନ୍ସର୍ କି, ଓକେ, ଏଇ କମ୍ପ୍ରିହେନ୍ସନ୍ ଆନ୍ସର୍ କି ହେଉଛି ଏ ଯେଉଁ। ନେକ୍ସଟ ସାଙ୍ଗମାନେ, ଆମେ ଯିବା ଏବେ ଇନଫର୍ମେସନ୍ ଟ୍ରାନ୍ସଫର୍, ଯେଉଁଠିକି କ'ଣ କରାହେଇଥିବ, ଯେଉଁଟାକି ଆପଣମାନଙ୍କୁ ଏକରେ ପାଇ ଚାର୍ଟ ପଚାରିପାରିବ, ନହେଲେ ବାର ଚାର୍ଟ ବି ଆସୁଛି। ଏ ଦୁଇଟା ଭିତରୁ କୌଣସି ବି ଆପଣମାନଙ୍କୁ ପଚାରିବ, ଯେଉଁଟାକି ଆମେ ଦୁଇ ଜଣ ଯାକ ଡିସ୍କସନ୍ କରିବା। ଯେଉଁଟାକି କ'ଣ ହେଉଛି, ଆମେ ପାଇ ଚାର୍ଟଟାକୁ ପ୍ରଥମେ ଆଲୋଚନା କରିବା। କ'ଣ ପ୍ରଶ୍ନ ଗୋଟେ ଦେଇଥିବେ ଏମିତି, the following pie chart on the type book exhibited in a book fair at Angul in December 2018. Write the paragraph about 70 word interpreting the data chart. କ'ଣ କହିଛି ଜଣାପଡ଼ୁଛି। ୟାକୁ ନେଇକରି କ'ଣ କରିବା, ଆମେ ଗୋଟିଏ ନିଜେ ଗୋଟେ ନୋଟ୍ ବନାଇବା ବା ଗୋଟିଏ ପେସେଜ୍ ଲେଖିବା ଏଇ ଡାଟାମାନଙ୍କୁ ନେଇକିରି। କ'ଣ ଦିଆହେଇଛି ନା ଏଇଟା କେଉଁଠି ହେଇଥିଲା, ଗୋଟେ ବୁକ୍ ଫେୟାର୍ ହେଇଥିଲା, କେଉଁଠି ନା ଅନୁଗୁଳରେ ହେଇଥିଲା, ଡିସେମ୍ବର 2018 ତାରିଖରେ, 2018ରେ ହେଇଥିଲା। ତ ଆକୁ ନେଇକିରି ଦେଖିଦିଅନ୍ତୁ କେଉଁଠି କି ବୁକ୍ ଦିଆହେଇଛି ମଧ୍ୟ ଆପଣମାନେ ହିଣ୍ଟ ଦିଆହେବ। ଟେକ୍ନିକାଲ୍ ବୁକ୍ ଯେଉଁଟାକି କେତେ ପରସେଣ୍ଟ ଅଛି, 9%। ଚିଲଡ୍ରେନ୍ ବୁକ୍ ଅଛି 14%, ଲାଇଟ୍ ଲିଟରେଚର୍ ବୁକ୍ ଅଛି ଆମର 29%। ମିଶିଲା ବେଳେ ଆପଣମାନେ କ'ଣ କରିବେ ନା ଫାଷ୍ଟ ଯାହା ଦିଆହେଇଛି, ଯେମିତି ଏଠି କୋଶ୍ଚିନ୍ରେ ଲେଖିଦେବେ, ଯେମିତିକି ଏଇଟା ଅନୁଗୁଳରୁ ଆସିଛି, ଅନୁଗୁଳରେ ହେଇଥିଲା। ଯେମିତି ଲେଖିପାରିବା ଆମେ, କେମିତି ଲେଖିପାରିବ, ଲେଖିବା ନା the type of books exhibited in the different type of books exhibited in book fair at Angul in December 2019, ଏତିକି ଲେଖିଦେବା। ଲେଖି ସାରିଲା ପରେ କ'ଣ କରିବା ନା ଆଲୋଚନା କରିବା ଯେଉଁ ଯେଉଁ ବହି ଗୁଡ଼ିକ ଦିଆହେଇଛି। ଲେଖିବା ଏଠି କ'ଣ, there have 25 43% of technical books and 70 14% of children's book, comma 19 comma 29% of literature book and miscellaneous book 5% and finally religious book there have 9% only. ଆଉ କ'ଣ ଏତିକି ଲେଖି ସାରିଲା ପରେ, ଯାହା ଦିଆହେଇଛି ଲେଖି ସାରିଲା ପରେ ଆପଣମାନେ ଏଇଠି ନିଜେ ବାଛିକିରି ଓନ୍ ଭାଷାରେ ଲେଖିବେ ଯେ ହାଇଏଷ୍ଟ ବୁକ୍ କେତେ ଅଛି, ଲୋଏଷ୍ଟ ବୁକ୍ ମଧ୍ୟ, ହାଇଏଷ୍ଟ ଅଧିକ କେଉଁ ବୁକ୍ ଥିଲା ଆଉ କମ୍ କେଉଁ ବୁକ୍ ଥିଲା ମଧ୍ୟ ଏ ପଏଣ୍ଟଟା ନୋଟ୍ କରିବେ। ଯେଉଁଟାକି 29%, sorry, 43%, 43% ଆମର ଯେଉଁ କ'ଣ ଅଛି ନା ଟେକ୍ନିକାଲ୍ ବୁକ୍ ଅଛି, ଏଇଟା ଲେଖିବେ। There have highest book, that is 43% of technical book and 9% of no, 9% not, 5% only 5%. The lowest book is miscellaneous book. There have the lowest number of book, that is a miscellaneous book, and that is 5%. Okay, let's check the answer. ଦେଖିନିଅନ୍ତୁ ସାଙ୍ଗମାନେ, ଏଠି ଆନ୍ସର୍ ବି ଆପଣମାନଙ୍କୁ ଦିଆହେଇଛି। The pie chart shows various type of exhibited books in the Angul, ଯେମିତି କହିଥିଲି ମୁଁ ସେମିତି ଏହା ଲେଖା ହେଇଛି। ଆଉ ସେ ବୁକ୍ସ ଭିତରେ ଲେଖା ହେଇଛି ମଧ୍ୟ ଦେଖନ୍ତୁ, 15% are children book, 10% religious book, 5% ଲେଖିଲା ପରେ ତାପରେ କ'ଣ କରିବେ ନା ହାଇଏଷ୍ଟ ନମ୍ବର ଅଫ୍ ବୁକ୍ ଆଉ ଲୋଏଷ୍ଟ ନମ୍ବର ଅଫ୍ ବୁକ୍ ଲେଖିଦେବେ, ଯେଉଁଟା ବି ମଧ୍ୟ ଗୋଟେ ଲେଖିଲେ ହେବ ବୋଲି ସେ କହୁଛି। ନେକ୍ସଟ ଆସନ୍ତୁ ସାଙ୍ଗମାନେ, ବାର ଚାର୍ଟ। ବାର ଚାର୍ଟ ପାଇଁ କ'ଣ ଟିପ୍ସ ଟ୍ରିକ୍ସ? ସେହିପରି ଏକା ଏକ୍ଜାକ୍ଟ ସେମିତି ଯେମିତି ଲେଖିବା କଥା, ଯାହା ଦିଆହେଇଛି, ଏଇଟା ଅନୁଗୁଳରେ ହେଇଥିଲା, different different type there, the exhibition of book fair was held on Angul in December 2018, ଏତିକି ଲେଖିବେ। ଲେଖିଦେଲା ପରେ କ'ଣ କରିବା, ଆଲୋଚନା କରିବା ନେକ୍ସଟ।
ଯେ ଆଉ କେଉଁଠି କ'ଣ, ଯେଉଁଟାକି ଆମର ଏଇଟା କେଉଁ ବିଷୟ ନିଆହେଇଛି ନା ଏଇଟା ଏ ବିଷୟଟା ଆମର ହେଉଛି କୃଷକମାନଙ୍କର, ଯେଉଁ କୃଷକମାନଙ୍କ ପାଇଁ ଯେଉଁ ବୁକ୍ ଯେଉଁ ଥାଉଛି, ସେ ବିଷୟକୁ ନେଇକରି ହେଇଛି। ଯେମିତି ଜମି ଚାଷ କରିବା ପାଇଁ କେଉଁ ବହି ଥାଉଛି ହେଲେ ପଢ଼ିବା ପାଇଁ, ସେମିତି ପଲ୍ସ, ଅଏଲ୍ ସିଡ଼୍ ପାଇଁ, ଭେଜିଟେବଲ୍ ପାଇଁ, ମିଲ୍କ ଆଉ ମିଲ୍କ ପ୍ରଡ଼କ୍ଟସ୍ ପାଇଁ, ଏଇ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ବୁକ୍ ଅଛି। ତାର ମଧ୍ୟ ଆପଣମାନେ କ'ଣ କରିବେ ନା ଏଗୁଡ଼ିକୁ ଲେଖିବେ। ଲେଖିଦେଲା ପରେ ସେଇଠି ଯେମିତି ହାଇଏଷ୍ଟ ଲୋଏଷ୍ଟ ବୁକ୍ ଲେଖିଥିଲେ, ଏଇଠି ମଧ୍ୟ ଲେଖିବେ ଯେ ଅଧିକ ବୁକ୍ କେଉଁଠି ଅଛି ନା ପେଡ଼ି ଫିଲ୍ଡରେ ବୁକ୍ ଅଧିକ ଥିଲା ଆଉ ସବୁଠୁ କମ୍ ଫିଲ୍ଡ ଥିଲା ଅଏଲ୍ ସିଡ଼୍ର ବୁକ୍ କମ୍ ଥିଲା। ଏହିପରି ଭାବେ ଆପଣମାନେ ଲେଖିପାରିବେ। ଏଥିପାଇଁ ଆର ଟିପ୍ସ ଆଉ ଟ୍ରିକ୍ସ ଦେଖିଦିଅନ୍ତୁ। ଆର ଆନ୍ସର୍ କି ମଧ୍ୟ ଏଠି ଦେଖିନିଅନ୍ତୁ। Diagram shows the marginal farmer of Odisha products. ଏଗୁଡ଼ିକୁ ଧ୍ୟାନ ରଖୁଥିବେ ଯେ the diagram shows the above, from above diagram given in, ଏ ଟାଇପ୍ର ସବୁ ଯାକ ଲେଖୁଥିବେ, ୱାର୍ଡ଼ିଂ ଯାକ ଧ୍ୟାନ ରଖୁଥିବେ, ଯାହାଫଳରେ ଆପଣମାନଙ୍କୁ ଫୁଲ୍ ଫୁଲ୍ ମାର୍କ ମିଳିବ। ଓକେ ସାଙ୍ଗମାନେ, ଏଠି ପ୍ରାକ୍ଟିସ୍ କରିବା ପାଇଁ ଆହୁରି କେତେ ଗୁଡ଼ିଏ ଅଛି ମଧ୍ୟ, ଆପଣମାନେ ପୁରାପୁରି ପ୍ରାକ୍ଟିସ୍ କରିପାରିବେ। ଦେଖିନିଅନ୍ତୁ ସାଙ୍ଗମାନେ, ଆହୁରି କିଛି ପାଇ ଚାର୍ଟ ଅଛି, ମୁଁ ଆଣି ଆସିଛି ଆପଣମାନଙ୍କ ପାଇଁ। ଏଇ ପାଇ ଚାର୍ଟ ଗୁଡ଼ିକୁ ମଧ୍ୟ ଆପଣ ନିଜ ଭାଷାରେ ଲେଖିପାରିବେ। ଦେଖିନିଅନ୍ତୁ, ଆକୁ ନିଜ ଭାଷାରେ ଲେଖନ୍ତୁ, ତାପରେ ଆନ୍ସର୍ କିକୁ ନିଜେ ଦେଖନ୍ତୁ। ସେହିପରି ଅଛି ଆହୁରି ଅନେକ ଗୁଡ଼ିଏ। ଚାଲ ନେକ୍ସଟ ଆମେ ଯିବା। ନେକ୍ସଟ ଆମେ ଆସିଛୁ କେଉଁଠି? Dictionary reference skill. Different dictionary reference skill କ'ଣ ନା ଏଠାରେ ଆପଣମାନେ
ଡିଫରେଣ୍ଟ ଡିକ୍ସନାରୀ ରିଫରେନ୍ସ ସ୍କିଲ୍ କ'ଣ ନା ଏଠାରେ ଆପଣମାନଙ୍କୁ ଗୋଟିଏ ଗ୍ରାମାଟିକାଲ ୱାର୍ଡ଼ ଦିଆହେଇଥିବ, ଜଣାପଡ଼ୁଛି, ଯେକୌଣସି ବି ଗ୍ରାମାଟିକାଲ ୱାର୍ଡ଼ ଦିଆହେଇଥିବ, ସେ ୱାର୍ଡ଼ଟାକୁ ନେଇକିରି କିଛି ସେଣ୍ଟେନ୍ସ ବନା ହେଇଥିବ। ଗୋଟେ ସାଇଡ଼୍ କଲମ ଏ, ଗୋଟେ ସାଇଡ଼୍ କଲମ ବି। ଯେ କଲମ ଏରେ କ'ଣ ହେଇଥିବ ନା କିଛି ଗୋଟେ ସେଣ୍ଟେନ୍ସ ଥିବ, କଲମ ବିରେ କ'ଣ ହେଇଥିବ ନା ସେ ସେଣ୍ଟେନ୍ସରେ ଯେଉଁ ୱାର୍ଡ଼ଟା ଦିଆହେଇଥିବ, ସେ ୱାର୍ଡ଼ଟା ସହିତ ରିଲେଟେଡ଼ କିଛି ମିନିଂ ରହିଥିବ। ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖି ନିଅନ୍ତୁ। ଦେଖନ୍ତୁ, ଯେମିତି ଏକ୍ଜାମ୍ପଲ୍ ଆମେ କହିବେ, ଏଠି ଗୋଟେ ଆମର ଦିଆହେଇଛି, ଦେଖନ୍ତୁ, ସ୍କେଲ୍ ଗୋଟେ ୱାର୍ଡ଼ଟେ ଦିଆହେଇଛି। କହିଛି ସ୍କେଲ୍କୁ ଏଇଠି କ'ଣ କରାହେଇଛି ନା କିଛି ମିନିଂ ଦିଆହେଇଛି। ଦେଖନ୍ତୁ, that size of extent of something. ଏ ଲାଇନ୍ର ଯେଉଁ ଅଛି ମିନିଂଟା କାହା ସହିତ ଏ ଭିତରୁ ମିନ୍ସ ପୁରାପୁରି ସହି ବସିବ, ମିନ୍ସ ପୁରା ଠିକ୍ କେଉଁ ଏ ଲାଇନ୍ଟା କାହା ସହିତ ପ୍ରଯୁଜ୍ୟ ହେବ ବୋଲି କହିଛି ଏତିକି ଭିତରୁ। ଆଉ ଯେଉଁଠିକି ଦେଖନ୍ତୁ, ସ୍କେଲ୍ ସବୁଥିରେ ଏଇଠାରେ ଲେଖାଯାଇଛି। ଦେଖନ୍ତୁ, ସ୍କେଲ୍ ୱାର୍ଡ଼ଟା କ'ଣ ହେଇଛି, ସବୁ ଜାଗାରେ ରହିଛି। ମିନ୍ସ ବାକ୍ୟଟା ପୁରାପୁରି ସ୍କେଲ୍ ୱାର୍ଡ଼କୁ ନେଇକରି ବନା ହୋଇଛି। ତ ଏଇ ଯେଉଁ ଲାଇନ୍ଟା ଅଛି, କାହା ସହିତ ପୁରାପୁରି ପ୍ରଯୁଜ୍ୟ ହେବ ସେ କହୁଛି। ସେ A B line, a large amount number of used assessment, ଏଇଟା କାହାକୁ ନେଇକରି ଅଛି? ସି ଇନଷ୍ଟ୍ରୁମେଣ୍ଟ ୱେଗିଂ, ଏଇଟା କାହାକୁ ନେଇକରି ଏ ସହିତ ସମ୍ପର୍କ ଅଛି? ତ ଏଇ ଟାଇପ୍ର ଦିଆହେଇଛି। ଦେଖନ୍ତୁ, ଆମେ ଟିକେ ଆନ୍ସର୍ ମୁଁ କହିଦେଉଛି, ଧ୍ୟାନ ରଖନ୍ତୁ ନା ଯେମିତି ଆମର a the size of extent of something, ଯେମିତି ଆମର କେଉଁଟା ହେବ ନା felling cause of devastation on a large scale, ଆକୁ ପ୍ରଯୁଜ୍ୟ କରୁଛି ୱାର୍ଡ଼ଟା। ନେକ୍ସଟ ଯେପରିକି a range of numbers used for assessment, ଯେଉଁଟାକି ଆମର କ'ଣ ନା ଦ ଆମର ହେଇଛି କେଉଁଟା, the college make 10 point scale evaluated students performance. ହେଲେ ବୁଝିବାକୁ ପଡ଼ିଲା କ'ଣ ଡିକ୍ସନାରୀ ସ୍କିଲ୍? ଡିକ୍ସନାରୀ ସ୍କିଲ୍ରେ କ'ଣ ହେଇଥିବ ନା ଗୋଟେ ୱାର୍ଡ଼ ଦିଆହେଇଥିବ, ଗୋଟେ ୱାର୍ଡ଼ଟାକୁ କ'ଣ କରାହେଇଥିବ ନା ସେଠାରେ ଗୋଟେ ବାକ୍ୟ ବନା ହେଇଥିବ ଆଉ ଗୋଟେ ଅନ୍ୟ ବାକ୍ୟ ଦିଆହେଇଥିବ। ସେ ବାକ୍ୟକୁ ଏ ବାକ୍ୟ କ'ଣ ରହିବାକୁ ପଡ଼ିବ? ଆପଣମାନଙ୍କର ସମ୍ବନ୍ଧ ନିଜେ ବନେଇବେ ଯେ କେଉଁ ବାକ୍ୟ କେଉଁ ବାକ୍ୟ ସହିତ ସମ୍ବନ୍ଧ ରହିଛି। ଯେମିତି ଆମେ ଛୋଟ ପିଲାବେଳେ ବା ଦଶମ କ୍ଲାସ୍ରେ ତୀର ଚିହ୍ନ ଟାଣୁଥିଲେ କେଉଁ ବାକ୍ୟ ସହିତ କେଉଁ ବାକ୍ୟ ମିଶାଇବା ପାଇଁ। ଦେଖିନିଅନ୍ତୁ, ଆନ୍ସର୍ ଗୁଡ଼ିକ ଚେକ୍ କରିଦିଅନ୍ତୁ। ଯେମିତି ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କୁହାଯାଉଛି ନା ଦିଆହେଇଛି ଯେ a dictionary given following meaning of leave. ଲିଭ୍ର କିଛି କିଛି ମିନିଂ ଅଛି ବା ଲିଭ୍କୁ ନେଇ କିଛି ସେଣ୍ଟେନ୍ସ ବନା ହେଇଛି, ଏ ଭିତରୁ କେଉଁଟା ପ୍ରଯୁଜ୍ୟ ବୋଲି ସେ କହୁଛି। Match the meaning with its corresponding sentence. ଜଣାପଡ଼ୁଛି, ଏଇ ସେଣ୍ଟେନ୍ସର ମିନିଂ ସହିତ ଏ ଭିତରୁ କେଉଁ ସେଣ୍ଟେନ୍ସର ମିନିଂ ସମାନ ବୋଲି ସେ କହୁଛି ଆଉ ତାକୁ ମ୍ୟାଚ୍ କର। ଦେଖିନେବା ଆନ୍ସର୍। ଦେଖନ୍ତୁ, ଯେମିତି ଏକ to go away from someone or something, ଜଣଙ୍କ ଠାରୁ ଦୂରେଇ ଯିବା। ତା ଅର୍ଥ ତ କ'ଣ? ତା ଅର୍ଥ ତ ହେଉଛି ଯେ she does not want to leave the her mother, ଯେଉଁଟାକି ଲିଭ୍ ଦେଖନ୍ତୁ ସବୁ ବାକ୍ୟରେ ରହିଛି। ସେହିପରି ଟୁ ଷ୍ଟପ୍ ଡୁଇଂ ସମଥିଙ୍ଗ, କିଛି କରିବା ପାଇଁ ବନ୍ଦ କରିବା, କ'ଣ ଅର୍ଥ ତ leave the work for tomorrow. Next ଯେପରିକି to stop working for organization, ତା ଅର୍ଥ ତ ହେଉଛି ଆମର କ'ଣ, she has threatened to leave us half way through the work. ଏହିପରି ଆପଣମାନେ ଟିକ୍ କରିବେ। ଦେଖି ନିଅନ୍ତୁ ଆନ୍ସର୍ ଗୁଡ଼ିକ, ଯେଉଁଟାକି ଏଇଠି ଆନ୍ସର୍ ଗୁଡ଼ିକ ମଧ୍ୟ ଲେଖାଯାଇଛି। ଆପଣ ଏହିପରି ଆଉ ଗୋଟିଏ ପ୍ରାକ୍ଟିସ୍ କରିବେ, ଯେଉଁଟାକି ଆପଣମାନେ ଧ୍ୟାନ ରଖିଥାନ୍ତୁ। ଏଥିର ମିନିଂ ଜାଣିଥିବାକୁ ପଡ଼ିବ। ଡ୍ରାଇଭ୍ର କ'ଣ ଆପଣଙ୍କୁ ଜାଣିଥିବାକୁ ପଡ଼ିବ, ଡିଫରେଣ୍ଟ ଡିଫରେଣ୍ଟ ମିନିଂ ଜାଣିଥିବାକୁ ପଡ଼ିବ, ଗୋଟେ ହିଁ କେବଳ ନୁହେଁ। ଆଉ ସେଣ୍ଟେନ୍ସ ପଢ଼ି ବୁଝିପାରିବାକୁ ପଡ଼ିବ। ୟାକୁ ନେଇ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ 3 ନମ୍ବରଟିକୁ। ନେକ୍ସଟ ଏବେ ଯିବା, ନେକ୍ସଟ ଦେଖିବା ରିପୋର୍ଟ ରାଇଟିଂ। ରିପୋର୍ଟ ରାଇଟିଂ ଆଉ ଆପଣମାନଙ୍କ ଲେଟର୍ ରାଇଟିଂ ବି ମଧ୍ୟ ଅରେ ପଚାରିଥାଏ। ଏକ୍ଜାକ୍ଟ ଟିକେ ଡିଫରେନ୍ସ ରହୁଛି, ମୁଁ କହିଦେବି। ରିପୋର୍ଟ ରାଇଟିଂ ଲେଖିଲା ସମୟରେ ଆପଣମାନେ କ'ଣ କ'ଣ ପଏଣ୍ଟ ଧ୍ୟାନ ରଖିବେ ନା, ପ୍ରଥମେ ଆପଣମାନେ ଆଡ୍ରେସ୍ ଲେଖିବେ ଯେ କେଉଁଠୁ ଆପଣ ସେ ରିପୋର୍ଟଟାକୁ ପଠାଉଛନ୍ତି। ତ ଟୁ ଲେଖିକିରି ଆପଣମାନେ ସେଇଠୁ ଲେଖିବା ଆରମ୍ଭ କରିବେ ନିଜର ଆଡ୍ରେସ୍। ନେକ୍ସଟ ହେଡ଼ିଂ ମଧ୍ୟ ଆପଣମାନେ ଦେବେ କ'ଣ। ତାପରେ କ'ଣ କରିছে, ଯେଉଁ ଟପିକ୍ ଲେଖିଥିବେ, ଯେମିତି ରିପୋର୍ଟ ଏବେ ଦେଖିବା ଆମେ ମାନେ ଯଦି କେଉଁଠି ବସ୍ ଆଉ ଟ୍ରକ୍ ଆକ୍ସିଡେଣ୍ଟ ହେଇଛି ବେଲେ ସେଇଠି ଆମେ ଲେଖିବା "Two peoples die and four are injured." ଏଇ ଟାଇପ୍ର କିଛି main interesting interesting word heading ଦେବା। ନହେଲେ ତ "Yesterday night bus and truck are yesterday night's bus and truck accident." ତ ଏଇ ଟାଇପ୍ର କିଛି ହେଡ଼ିଂ ଆପଣମାନେ ନିଜେ ଦେବେ। ପ୍ରଥମେ ଜଣାପଡ଼ିଲା, ପ୍ରଥମେ ଆଡ୍ରେସ୍ ଲେଖିବେ କର୍ଣ୍ଣରକୁ, ତାପରେ ହେଡ଼ିଂ ଦେବେ। ତାପରେ କ'ଣ କରିବେ ନା, ଯେଉଁଠିକି ବାଇଲାଇନ୍ସ ବାଇ କ'ଣ କରିବେ, bylines, name the person, thing writing. It is generally given the question. Remember, you are not supposed to mention the personal detail in your answer. ଜଣାପଡ଼େ ଯେଉଁଠିକି କ'ଣ କରିବେ ନା, ଆପଣମାନେ ସେ ବିଷୟରେ କ'ଣ ହେଇଥିଲା ସେଇଠି ଆଲୋଚନା କରିବେ। ଆଉ ତାହା ସହିତ ମଧ୍ୟ କ'ଣ କରିବେ, ଆଉ କ'ଣ କରିବେ ନା, ଏଇଥିରେ ଯେଉଁ ପାଞ୍ଚଟା ହ୍ୱାଇ ନାହିଁ କି, ଏଇ ପାଞ୍ଚଟା ହ୍ୱାଇର ଆପଣମାନେ ଆନ୍ସର୍ ଦେବେ। What, why, when, where, ଏଇ ଘଟଣା ଗୁଡ଼ିକ ମଧ୍ୟ ଆପଣମାନେ ବର୍ଣ୍ଣନା କରିବେ ସେଇ ଘଟଣାକୁ ନେଇକି। 5 ପଏଣ୍ଟ କ'ଣ କରିବେ ନା, 5 point, account the event detail. The proper sequence event occurred along with the description. It main paragraph can split into two short paragraph. ଆକୁ କ'ଣ କହୁଛି ନା, ଗୋଟିଏ ନୂଆ ଯେଉଁଟାକି ୟାକୁ ନେଇକି କ'ଣ କରିବେ ନା, ଏଇଠି ଗୋଟେ ନୂଆ ଘଟଣା, ଗୋଟେ ନୂଆ ପାରାଗ୍ରାଫ ବନେଇକିରି ସେଠି ମୁଖ୍ୟ ଜିନିଷ ଗୁଡ଼ିକୁ ବର୍ଣ୍ଣନା କରିବେ। ତାପରେ ନେକ୍ସଟ କନକ୍ଲୁଜନ୍ ପାର୍ଟରେ ଲେଖିବେ ନିଜର ଯିଏ ଦେଖ, ଯେମିତି ଲେଖା ହେଇଛି, "This will be include description so event and it may include quote except chief guest speech, how event." ଆପଣମାନଙ୍କର ବିଷୟରେ ଲେଖି ଯେ କାହାକୁ ପଠାଉଛନ୍ତି ଏ ବିଷୟରେ। ଯେମିତି ଦେଖିଦିଅନ୍ତୁ, ଗୋଟେ ପାରାଗ୍ରାଫ ଆମେ ଦେଖିଦେବା। ଦେଖନ୍ତୁ, ଯେମିତି କହିଛି ଏଇଟା, "On behalf on the NSS unit of your college draft." ଏଇଟା କଲେଜକୁ ନେଇକି ଲେଖିବାକୁ କହିଛି। ଆପଣମାନେ ଚେକ୍ କରିଦିଅନ୍ତୁ ଯେମିତି ଏହିପରି ଆପଣ ଲେଖିବେ, ଯେଉଁଠିକି କ'ଣ କରାହେଇଛି, ଯାହାକୁ ଲେଖିବେ ତାଙ୍କ ବିଷୟରେ ଲେଖିବା, ଏପଟ ସେଠି ଡେଟ୍ ଲେଖିବେ। ଏଇପଟେ କ'ଣ କରିବେ ନା, ରେସପେକ୍ଟ ସାର୍ ଦେଇକି ଆରମ୍ଭ କରିବେ। ଯେଉଁଠି କ'ଣ କରିବା, ଆଉ why, when, where ଏଇଠି ଆମେ ଆନ୍ସର୍ ଦେବା। ଦେଲା ପରେ କନକ୍ଲୁଜନ୍ ଲାଇନ୍ ଲେଖିଲା ପରେ ଆପଣମାନେ your ଫେଥଫୁଲି ଲେଖିବେ ଯଦି ପ୍ରିନ୍ସିପାଲ୍ ପାଖକୁ ଲେଖୁଛନ୍ତି। ନହେଲେ ତ ଆପଣ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ବି ମଧ୍ୟ ଆପଣ ଲେଖିପାରିବେ। ସେହିପରି ମଧ୍ୟ ହେଇଛି। ଏଇଟା ଆକ୍ଚୁଆଲି ଆମର ରିପୋର୍ଟ ରାଇଟିଂ ଏଇଠି ଏଇ ଟାଇପ୍ର ଗୋଟେ ହେଡ଼ିଂ ଦିଆହେଇଛି। ତାପରେ ମଧ୍ୟ କ'ଣ କରାହେଇଛି, ଏଇଠି କିଛି ଟପିକ୍ ମଧ୍ୟ ଆଲୋଚନା ହେଇଛି। ଏଇ ଟାଇପ୍ର ଆପଣମାନେ ରିପୋର୍ଟ ରାଇଟିଂ ଲେଖିଦେବେ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ଆମର ଆଉ ଟିକେ ରହିଛି ଟପିକ୍ କ'ଣ, ଏସେ ରାଇଟ୍ ରହିଯାଇଛି। ଏସେ ରାଇଟ୍ ଟିକେ ଦେଖିଦେବା ମଧ୍ୟ କ'ଣ କ'ଣ ଆଲୋଚନା କରିବେ। ଆଉଟଲାଇନ୍ ଯେମିତି emotional united, physical integrate, national wealth, property, tradition, unity of diversity, conclusion. Means କ'ଣ, ଏସେ ଲେଖିଲା ବେଳେ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଲେଖିବେ, ତାପରେ ତା ବିଷୟରେ ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକ ଆଲୋଚନା କରିବେ ମିଡ଼ିଲରେ, ଆଉ ଶେଷରେ କ'ଣ କରିବେ ନା କନକ୍ଲୁଜନ୍ ମଧ୍ୟ ଲେଖିବେ। ଯେମିତି ଉପସଂହାର, ଅପସଂହାର ମାନେ ସେଥିରେ କେତେ କ୍ଷତିକାରକ, କେତେ ଭଲ, ସେସବୁ ବିଷୟରେ ଆପଣମାନେ ଆଲୋଚନା କରିବେ। ଯେମିତି ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଏସେ ନେଇ ଆସିଛି, ଯେମିତି ଗ୍ଲୋବାଲ୍ ୱାର୍ମିଂ କଜେସ୍ ଲେଖିବେ, ଗ୍ଲୋବାଲ୍ ୱାର୍ମିଂର ଇଫେକ୍ଟସ୍ ଲେଖିବେ। ଭଲସେ ଏଇଗୁଡ଼ିକୁ ପଢ଼ିକି ଯିବେ, ନୋଟ୍ କରିଦିଅନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ। ନହେଲେ ତ କଜେସ୍ ଲେଖିବେ, ତା'ର କାରଣ କ'ଣ, ନେକ୍ସଟ କ'ଣ ନା ତା'ର ଇଫେକ୍ଟ ପ୍ରଭାବ କ'ଣ ପଡ଼ିଥାଏ ଯେମିତି ଗ୍ଲୋବାଲ୍ ୱାର୍ମିଂର ହେଲେ। ସେହିପରି କ'ଣ ନା ତା ସଲ୍ୟୁସନ୍, ତାକୁ ଆମେ କିପରି ଗ୍ଲୋବାଲ୍ ୱାର୍ମିଂକୁ ରୋକିପାରିବା ଯଦି କ୍ଷତିକାରକ ହୋଇଥାଏ। ସେହିପରି ଆଉ ଗୋଟେ ହିଁ ଏଇ ଟାଇପ୍ର। ସେମିତି ନେକ୍ସଟ ଆମର ଏସେ ରହୁଛି ହାଜାର୍ଡସ୍ ଡିଫରେଷ୍ଟେସନ୍, ଯେ କେତେ କ୍ଷତିକାରକ ହୋଇଥାଏ ଯଦି ଜଙ୍ଗଲକୁ ଆମେ କ୍ଷୟ କରିବା। ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ଏସେ ଗୁଡ଼ିକ ଆପଣମାନେ ନୋଟ୍ କରି ନେଇଥାନ୍ତୁ, ବାଧ୍ୟ ଏ ଭିତରୁ ଆସିବ। ନେକ୍ସଟ ଆମେ କିଛି କୋଶ୍ଚିନ୍ ଆନ୍ସର୍ ଏଠାରେ ଆଲୋଚନା କରିବା। ଦେଖିନିଅନ୍ତୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ, ସର୍ଟ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଯେଉଁଗୁଡ଼ିକୁ ଆସିଛି ଏହାର ମଧ୍ୟ।
ଚାଲନ୍ତୁ ସାଙ୍ଗମାନେ, ଆମେ କିଛି କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ମଧ୍ୟ ସର୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କରିନେବା, ଯେଉଁଟାକି ମୁଁ ଆପଣମାନଙ୍କୁ ଲଙ୍ଗ୍ କୋଶ୍ଚିନ୍ ଡିଟେଲ୍ ପୁରାପୁରି ଏକ୍ସପ୍ଲେନ୍ କରିସାରିଛି। ସର୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଦ୍ୱାରା ମଧ୍ୟ ଆପଣମାନଙ୍କର କିଛି ନଲେଜ୍ ପାଇପାରିବେ ଆଉ କିଛି ମଧ୍ୟ ଧ୍ୟାନ ଆସିଯିବ ଯେଉଁଗୁଡ଼ିକୁ ଆପଣମାନେ ଭୁଲି ଯାଇଥିବେ। ତ question practice very very important, practice makes perfect. ତ ଚାଲନ୍ତୁ କୋଶ୍ଚିନ୍ ନମ୍ବର 1 ଆଲୋଚନା କରିବା। କୋଶ୍ଚିନ୍ ନମ୍ବର 1 କ'ଣ କହୁଛେ ନା, choose the correct answer of the sentences. Okay, ତ ଗୋଟେ ଗୋଟେ ପାଇଁ ଗୋଟେ ଗୋଟେ ମାର୍କ ଆପଣ ସବୁ ଯାକ କୋଶ୍ଚିନ୍ ପାଇଁ। ଦେଖନ୍ତୁ, where is the 1936 Summer Olympic Game held? କେଉଁଠାରେ ହେଇଥିଲା ପିଲାମାନେ? ନା ବର୍ଲିନ୍ ଠାରେ ହେଇଥିଲା। ନେକ୍ସଟ କୋଶ୍ଚିନ୍ କ'ଣ? How many gold medal did Jesse Owens win in? Next question number third. Question number third. What is the name of German athlete who become a friend of James Owen? ତାଙ୍କ ନାଁ କ'ଣ ଥିଲା ଯିଏକି ୟାଙ୍କ ଜେମ୍ସ ଓୱେନଙ୍କର ସାଙ୍ଗ ଥିଲେ? ତାଙ୍କ ନାଁ ଥିଲା Luz Long. Luz Long, not Long Luz. Option ହେଉଛି ଠିକ୍ 2। 2 ହେଉଛି ଆମର କରେକ୍ଟ ଆନ୍ସର୍, ଲୁଜ୍ ଲଙ୍ଗ। କିଏ ଜଣାପଡ଼ିଲା ସାଙ୍ଗମାନେ? Luz Long is the correct one. Next, question number 4. According to James Owen, what was the greatest Olympic prize that he won the 1936 Summer Olympic Game? Is James Owen ତାଙ୍କେ କେଉଁ ଗୋଟେ ବଡ଼ ଜିନିଷଟି ପାଇଥିଲେ ବା ଯେଉଁ ବଡ଼ ଜିନିଷ ହିଁ ତାଙ୍କ ପାଇଁ ଅଲିମ୍ପିକ୍ ପ୍ରାଇଜ୍ ଠାରୁ ବି ମଧ୍ୟ ବହୁତ ହିଁ ବଡ଼ ଥିଲା, ଯେଉଁଟାକି କ'ଣ ଫ୍ରେଣ୍ଡସିପ୍ ୱିଥ୍ ଲୁଜ୍ ଲଙ୍ଗ ସହିତ, ସେଇଟା ହେଉଛି ତାଙ୍କ ପାଇଁ ବହୁତ ହିଁ ବଡ଼ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 କ'ଣ କହୁଛି? Who was the headmaster when Churchill was a student at Harrow School? କିଏ ଥିଲେ ହେଡ଼ମାଷ୍ଟର? ଅପସନ୍ 3, ଡକ୍ଟର ୱେଲ୍ଡନ୍ ଥିଲେ। ନୁହଁ, ଏ ଯାକ ନୁହଁ, କନଫ୍ୟୁଜନ୍ କରିବା ପାଇଁ ଖାଲି ଦେଇଛି ଡକ୍ଟର ଡକ୍ଟର ଲାଗିକିରି just. Next question number 6. What did Churchill do the boy standing near the swimming pool? କ'ଣ କରିଥିଲା ପିଲାମାନେ? ଯେଉଁ ଚର୍ଚିଲ୍ ସେ ପିଲାଟା କ'ଣ କରିଥିଲା ଯିଏକି ସୁଇମିଂ ପୁଲ୍ ପାଖରେ ଥିଲା, ତାକୁ କ'ଣ କରିଥିଲେ? Pushed him into the pool. କୋଉଠି ଠେଲି ଦେଇଥିଲେ ତାଙ୍କ ଦିକେ? ପୋଖରୀ ବା ପୋଖରୀ ଯେଉଁ ଆମେ କହିବା ସୁଇମିଂ ପୁଲ୍ ମଧ୍ୟ କ'ଣ କଲେ ତାଙ୍କେ ଠେଲି ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? How old did Khushwant Singh grandfather look at the portrait? ସେ ଯେଉଁ କେତେ ବର୍ଷ ପୁରୁଣା ଫଟୋଟାକୁ ଦେଖୁଥିଲେ ତାଙ୍କେ? ନା ଆମର 100 ବର୍ଷ, ଯେଉଁଟାକି option number 3 is the correct one. Next question କ'ଣ କହୁଛେ ଆମର? Who accompanied Khushwant to the school every day? Who accompanied Khushwant to school every day? ତ ତାଙ୍କ ସାଥିରେ କିଏ ଆସୁଥିଲେ? ଖୁଶାନ୍ତଙ୍କ କିଏ ଆସୁଥିଲେ ନା ତାଙ୍କର ଗ୍ରାଣ୍ଡ ମା। ଓକେ, କିଏ ଆସୁଥିଲେ? ତାଙ୍କର ଗ୍ରାଣ୍ଡ ମା ତାଙ୍କ ସହିତ ଆସୁଥିଲେ। ନେକ୍ସଟ ସାଙ୍ଗମାନେ ଯିବା question number 9. How did Khushwant Singh go to school in the city? କିପରି ତାଙ୍କେ ଯାଉଥିଲେ ସ୍କୁଲକୁ? କାହିଁକି ଯାଉଥିଲେ ସାଙ୍ଗମାନେ? ସେ ଯାଉଥିଲେ ବାଏ ମୋଟର ବସ୍। କେଉଁଥିରେ ଯାଉଥିଲେ? By motor bus. Next question, what was a Khushwant Singh taught by the present at the village song? ସେ କ'ଣ ସେଠି ଶିକ୍ଷା ପାଉଥିଲେ ନା ଆଲଫାବେଟ୍, ଆଉ ଆଲଫାବେଟ୍ ଶିକ୍ଷାକୁ ପାଉଥିଲେ। ତ option number D. Next question ଯିବା। କ୍ୱେଶ୍ଚିନ୍ ବିର କ'ଣ କହୁଛି? Choose the correct answer. In the poem Daffodil, what did the poet wonder as? କ'ଣ ଦେଖୁଥିଲେ ଯେ ଡାଫୋଡିଲ୍ ଗୁଡ଼ିକ କିପରି ତାଙ୍କେ ବୁଲୁଥିଲେ, ଯେଉଁ ଡାଫୋଡିଲ୍ ଫୁଲ ଯାକ ଥିଲେ ଯେମିତି ତରଙ୍ଗାୟିତ ପରି, ଏ ୱେଭ୍ ପରି ସେମାନେ ବୁଲୁଥିଲେ। ବୁଲୁଥିଲେ କ'ଣ ସେ ଯେଉଁ ଡାଫୋଡିଲ୍ ଫୁଲ ଗୁଡ଼ିକ ତରଙ୍ଗାୟିତ ପରି ପବନ ଦ୍ୱାରା ସେ ଉଡ଼ୁଥିଲେ। Next question number second, how did the poet feel while looking at the daffodil? କିପରି ସେ
ହେଉଥିଲେ ନା ଖୁସି, ବହୁତ ହି ହାପି ହେଉଥିଲେ। ସେ ଦେଖି ବହୁତ ଖୁସି ହୋଇ ଯାଉଥିଲେ। Next question number fourth, what did Father Gilligan do when he heard that the sick man had died? ସେ କ'ଣ, what did Father Gilligan do? ଯେ ଫାଦର ଗିଲିଗାନ କ'ଣ କଲେ ଯେତେବେଳେ ଶୁଣିଲେ କି ସେ ସିକ୍ ମ୍ୟାନ୍ ବା ଦୁର୍ବଳ ବ୍ୟକ୍ତିଟି ମରିଗଲେ? କ'ଣ କଲେ ତାଙ୍କେ? ଏହା ଶୁଣିକି କ'ଣ କରିଥିଲେ ତାଙ୍କେ? ନେଲ୍ଟ ଅନ୍ the floor, ସେ ଆଣ୍ଠୁ ମାଡ଼ିକି ପଡ଼ିଲେ, ସେ ମାନେ ଆଣ୍ଠୁରେ ବସି ପଡ଼ିଲେ। ଆଉ କହିବାକୁ ସେ ବହୁତ ଦୁଃଖିତ ଭାଙ୍ଗି ପଡ଼ିଲେ ହେଲା। ନେଲ୍ଟ ଅନ୍ the floor, ତାଙ୍କ ଆଣ୍ଠୁ ଦୁଇଟି ଫ୍ଲୋର୍ ଉପରେ ରଖି ଦେଇ ବହୁତ ଦୁଃଖିତ ହେଲେ। ନେକ୍ସଟ, ଆମେ କେମିତି ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ସେହିପରି। What does a "as merry as bird" mean? "As merry as bird" mean ଅର୍ଥ କ'ଣ ମାନେ? ଆର ଅର୍ଥ ହେଉଛି ଯେ as happy as a bird. Next question, in the line "They slowly into millions grew", that does the word "they" stands for? They ଅର୍ଥ ତ କ'ଣ ସାଙ୍ଗମାନେ ଏଇଠି? କ୍ଲାଉଡ୍ସ। କ'ଣ ନା କ୍ଲାଉଡ୍ସ, ଓକେ, ନା ଦ ଷ୍ଟାର୍ସ? କ'ଣ ଆନ୍ସର୍ କ'ଣ? ନାଇଁ ସାଙ୍ଗମାନେ, ଏଇଟା ଭୁଲ ଅଟେ। ଦ ଷ୍ଟାର୍ସ। କରେକ୍ସନ୍ ଟିକେ କରିଦେବ। ସରି ସାଙ୍ଗମାନେ, the stars correct answer. Fourth, the stars is the correct one. Next, what do the lives of great teaching? କ'ଣ ଥିଲା? What do the lives of great man teaching? ସେ ଯେଉଁ ମହାନ ବ୍ୟକ୍ତିଙ୍କର କେଉଁଠି ରହୁଥିଲେ, କେଉଁଠି ଥିଲେ ଆମର ନା that he want make our lives great. Okay, next question ଆମର, what according to the poet, ପୋଏଟ୍ଙ୍କ ଅନୁଯାୟୀ କ'ଣ ଥିଲା, people should spend their time in? କେଉଁଥିରେ ଅଧିକ ଲୋକମାନେ ସମୟ ବ୍ୟକ୍ତ କରନ୍ତି, କେଉଁଠିକି ନେଇକିରି ନା ଆମର acting in the living present. ପ୍ରେଜେଣ୍ଟକୁ ନେଇକି ସମୟ ଅତିବାହିତ କରିବା ଠିକ୍ ଅଟେ। ଭବିଷ୍ୟତକୁ ଅତୀତକୁ ଭାବିକିରି କିଛି ଲାଭ ନାହିଁ। ଭବିଷ୍ୟତରେ ଯାହା ହେବ ତ ଆପଣମାନଙ୍କ ହାତରେ ନାହିଁ, କି ଅତୀତରେ ଯାହା ହେଇଯାଇଛି ସେଗୁଡ଼ିକ ବି ଆପଣମାନଙ୍କ ହାତରେ ନାହିଁ। କେବଳ ଭବିଷ୍ୟତ ବର୍ତ୍ତମାନ ହିଁ ଆପଣଙ୍କ ହାତରେ ଅଛି। ସେଥିପାଇଁ ବର୍ତ୍ତମାନରେ ରହିବା। ଏଇ ଲାଇନ୍ଟା ବି ଭିତରେ ରଖିଥାନ୍ତୁ। What is the poet's observation on the art of the poem A Psalm of Life? କ'ଣ ତାଙ୍କର ଅବଜରଭେସନ୍? ତାଙ୍କର ଅବଜରଭେସନ୍ ଆମର ଥିଲା କ'ଣ? Art is a long. Okay, 10 bit କ'ଣ କହୁଛି? Who said, "Father, you come again"? କିଏ କହିଥିଲେ ଫାଦର ତୁମେ ପୁଣି ଥରେ ଆସ, ଆସନ୍ତୁ? କିଏ କହିଥିଲେ? ଦ ସିକ୍ କ'ଣ କହିଥିଲେ? ଦ ସିକ୍ ମ୍ୟାନ୍ସ ୱାଇଫ୍ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 2 number. What was Raman? Raman କ'ଣ ଥିଲେ? ସେ ଜଣେ ଡକ୍ଟର ଥିଲେ। Next, what is the meaning of "on his last egg"? On his last egg ର ମିନିଂ କ'ଣ ସାଙ୍ଗମାନେ? ତାର ଅର୍ଥ ହେଉଛି in the last stage of his life. What do the Hindus regard Yaman? Yama ଅର୍ଥ କ'ଣ ସାଙ୍ଗମାନେ? ୟମ ଯିଏକି କ'ଣ କରୁଛନ୍ତି ନା ଗଡ୍ ଅଫ୍ ଡେଥ୍, ୟମ ଯିଏ ଥିଲେ। Next, what according to the narrator was the new caste that emerged post independence? କ'ଣ ଥିଲା ନା ଆମର option number patriots. Okay, patriots. Next question, what ambition had Sri Maharana nursed? କେଉଁ ତାଙ୍କର ତ ଆମ୍ବିସନ୍ ଥିଲା? ବିକମ୍ ଏ MLA ତାଙ୍କର ଇଚ୍ଛା ହେବାର ଥିଲା। What does the word debut means? Debut means first appearance. Okay, debut means କ'ଣ ସାଙ୍ଗମାନେ? First appearance. Next ଯିବା। Where was the welcome arch for the minister raised? କେଉଁଠି ହେଇଥିଲା ସାଙ୍ଗମାନେ? ଆମର ଯେଉଁଠିକି at the outskirts of the village ଏଠାରେ ହୋଇଥିଲା। Next, who was Steve Jobs? Steve Jobs କିଏ ନା କୋ ଫାଉଣ୍ଡର ଅଫ୍ ଆପଲ୍। ଏଇଟା ସମସ୍ତେ ଜାଣିଛନ୍ତି ସାଙ୍ଗମାନେ, co founder of Apple. Next, where did Job go every Sunday night for his meal? ତ where did Jobs go? Job କୁଆଡ଼େ ଯାଉଥିଲେ ସବୁ ସଣ୍ଡେରେ? କେଉଁଠି ଯାଇଥିଲେ ନା ହରେ କୃଷ୍ଣ ଟେମ୍ପଲକୁ ସେ ଯାଉଥିଲେ। ନେକ୍ସଟ ଜେ ନମ୍ବର କ'ଣ କହୁଛି? What Jobs farewell messages?
ଜବ୍ସଙ୍କର ଶେଷ ମେସେଜ୍ କ'ଣ ଥିଲା ନା କ'ଣ କରିବାକୁ ଆମର stay hungry, stay foolish। ସବୁବେଳେ ଜ୍ଞାନ ପାଇବାକୁ କ'ଣ କରିବାକୁ ଆମର ଦରକାର ଯେ ସର୍ବଦା ଜ୍ଞାନ ପାଇବାକୁ ହେଲେ ଆମେ କି ଭୋକିଲା ଆଉ ଯେମିତି ଅର୍ଥାତ୍ କ'ଣ ଜ୍ଞାନ, ଯେମିତି ଆପଣମାନେ କହିବେନି ଯେ ମୋତେ ଜ୍ଞାନ ମିଳିଯାଇଛି, ମୁଁ ଜ୍ଞାନ ପ୍ରାପ୍ତ କରିଛି, ମୁଁ ଜ୍ଞାନରେ ପୁରାପୁରି ଅଧିକ ସ୍ତର ଲାଭ କରିପାରିଛି, ତାହା ଅସମ୍ଭବ ଅଟେ। ସେଥିପାଇଁ ଆପଣମାନେ କ'ଣ କରିବାକୁ ପଡ଼ିବ ଯେ ମୋର ଜ୍ଞାନ ଥିଲେ ମଧ୍ୟ ମୋତେ ଆହୁରି ଜ୍ଞାନ ଆବଶ୍ୟକ। ଅର୍ଥାତ୍ ଜ୍ଞାନ ପାଇଁ ଆପଣ କ'ଣ ରହିବାକୁ ପଡ଼ିବ? ଭୋକିଲା ରହିବାକୁ ଆବଶ୍ୟକ। ଠିକ୍ ଅଛି ସାଙ୍ଗମାନେ, ତ ଆଜି ପାଇଁ ଏତିକି। ପୁଣି ଥରେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବେ, ତେବେ ଆପଣମାନେ ନିଶ୍ଚିତ ରୂପେ ଆମକୁ ସପୋର୍ଟ କରନ୍ତୁ। ଧନ୍ୟବାଦ ସାଙ୍ଗମାନେ।